ବହୁତ ହି ବଢ଼ିଆ ଗୀତ, ବହୁତ ହାର୍ଟ ଟଚିଂ ଗୀତ ଏଇଟା। ମାନେ ମୁଭିର କହିବାକୁ ଗଲେ ଏଇଟା ଯେମିତି ହ୍ୟୁମାନ୍, ଗୋଟେ ମଣିଷ ଭିତରେ ଯେମିତି ହୃଦୟ ଥାଏ, ସେମିତି ଗୀତଟା, ଏଇ ମୁଭିର ଗୀତଟା ହିଁ ହାର୍ଟ ଟଚିଂ ସେତିକି ହେଇଛି। ବହୁତ ବଢ଼ିଆ, ସୁନ୍ଦର ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି। ଆଣ୍ଡ ମୁଭି ବି ବହୁତ ବଢ଼ିଆ ହେଇଛି। ବହୁତ ୟୁନିକ୍ ଭାବରେ ଏଇଟା କରିଛନ୍ତି ସଞ୍ଜୟ ସାର୍, କାହିଁକି ସଞ୍ଜୟ ସାର୍ଙ୍କର ସବୁବେଳେ କିଛି ହଟକେ କାମ ଥାଏ। ଫିକ୍ସନାଲ୍ ମୁଭି ସେ କରନ୍ତି ବେସିକାଲି। ବହୁତ ଗୁଡ଼ିଏ ମୁଭି ତାଙ୍କର ଆପଣମାନେ ସବୁ ଦେଖିଥିବେ। ଆଣ୍ଡ ଆମ DOP Bhagat sir, ବହୁତ ପୁରୁଣା DOP ସିଏ। ଆଣ୍ଡ ଏଣ୍ଟାୟାର କ୍ରୁ ମେମ୍ବର ବହୁତ ବଢ଼ିଆ ଥିଲେ, ବହୁତ କୋଅପରେଟିଭ୍ ଥିଲେ। ଏଇଟା ଏମିତି ନାହିଁ ଯେ ତରତର ହେଇକି ଆମେ ସାରିଛୁ। ଗୋଟେ 14 ଟୁ 15 ଡେଜ୍ ହାତରେ ନେଇକି ଆମେ ବହୁତ ହି ବଢ଼ିଆ କିନା ସାରିଛୁ ଏଇଟା। ଆଉ ରାୟଗଡ଼ାରେ ୟାର ଗୀତ ସୁଟିଂ ହେଇଛି, ଦୁଇଟା ଗୀତ ସୁଟିଂ ହେଇଛି ଆଉ ଗୋଟେ କ୍ଲାଇମେକ୍ସ ସଙ୍ଗ ଗୋଟେ ହେଇଛି। ଏ ଫିଲ୍ମରେ ଯେମିତି ଏଲିଆନ୍, ୟା ପୂର୍ବରୁ ଯେମିତି ଗୋଟେ ଆପଣ ମୁଭି ଦେଖିଥିବେ କେଉଁ ଦୁନିଆରେ ଆସୁଛି ବନ୍ଧୁ, ସେଇଥିରେ ଖାଲି ଗୋଟେ ଛୋଟ ଏଲିଆନ୍ଟେ ଥିଲା। ତ ଏଇଥିରେ ସେଇଥିରେ ଖାଲି ଏଲିଆନ୍ ସାଙ୍ଗରେ ହିଁ ତାଙ୍କର ଆକ୍ଟିଭିଟିଜ୍ ସବୁ ଥିଲା। ବଟ୍ ଏଇଠି ଏଲିଆନ୍ ଆସୁଛି, ହିରୋଇନ୍ର କ୍ଲୋନିଂ ନେଉଛି, ମାନେ ତା ଡୁପ୍ଲିକେଟ୍ ହେଇକି ସିଏ କେମିତି ଯାଇକି ଯେଉଁ ସବୁ ପଲ୍ୟୁସନ୍ ସିଟିଜ୍ ଭିତରେ, ପାଣି ନଷ୍ଟ ହେଉଛି, ଇଲେକ୍ଟ୍ରିସିଟି ନଷ୍ଟ ହେଉଛି, ସେଇଗୁଡ଼ାକୁ କେମିତି ଆମକୁ ଲୋକମାନଙ୍କୁ, ନର୍ମାଲ ଲୋକମାନଙ୍କୁ ଶିକ୍ଷା ଦେଉଛି। ବହୁତ ବହୁତ ଗୁଡ଼ିଏ ଜିନିଷ ଶିଖେଇକି ଯାଉଛି ଆମକୁ। ଏଇ ଫିଲ୍ମରେ ସେଇ ଜିନିଷଟା ୟୁନିକ୍ ରହୁଛି। ମୁଭି ପୁରା ସର୍ ହିଁ ଲେଖିଛନ୍ତି ଆଣ୍ଡ ଏଇଟା ପୁରା ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି ହେଇଛି। କାହାଣୀ ତ ବହୁତ ହି ବଢ଼ିଆ ଅଛି। ମୋର କ୍ୟାରେକ୍ଟର ଏଥିରେ ଗୋଟେ ରବିନହୁଡ଼, ଯେଉଁଟାକି ମୁଁ କିଛି ବି ହିଂସା କି ଝଗଡ଼ା ଫଗଡ଼ା ଦେଖିଲେ ମୁଁ ସହିପାରେନି। ମୁଁ ସାଙ୍ଗେ ସାଙ୍ଗେ ସେଇଠି ଡେଇଁ ପଡ଼େ। ଆଣ୍ଡ ମୋର ଗୋଟେ ଛୋଟ ଫ୍ୟାମିଲି ଅଛି, ମୁଁ ଝିଅକୁ ବହୁତ ଭଲ ପାଇଯାଏ। ଆଣ୍ଡ ଆଟ୍ the end ବହୁତ ଗୁଡ଼ିଏ ଅଛି, କ୍ଲାଇମେକ୍ସ ସିନ୍ ଅଛି, ଫାଇଟିଂ ଅଛି, ଫ୍ୟାମିଲି ସିନ୍ ଅଛି, ସବୁ କିଛି ଅଛି ଏଇ ଭିତରେ। ଭୁବନେଶ୍ୱର ଆଉଟଡୋରରେ ହେଇଛି। ପ୍ଲାନିଂ ହେଉଥିଲା କୋରାପୁଟରେ ହେବ ବୋଲି, ବଟ୍ ରାୟଗଡ଼ାରେ ସେଇଟାର ପ୍ଲେସେସ୍ ଦ୍ୱାରା ମିଳିଗଲା ଆମକୁ। ତ ରାୟଗଡ଼ାରେ କେତେ ଗୁଡ଼ିଏ ପ୍ଲାନିଂ ହେଇଛି ଆଣ୍ଡ ଭୁବନେଶ୍ୱର କଟକ ମିଶେଇକି ହେଇଛି ପ୍ଲାନିଂ। ହଁ, କ୍ରୋମା କାମ ହେଇଛି।